ଗଞ୍ଜେଇ ମାଫିଆଙ୍କ ହବ୍ ପାଲଟିଛି ବୌଦ୍ଧ ଜିଲ୍ଲା। ଜିଲ୍ଲାର ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଜମିରୁ 3 ମାସ ମଧ୍ୟରେ 303 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରିଛି ପୋଲିସ। ପ୍ରଥମେ ନ୍ୟୁଜ୍ 7 ବୌଦ୍ଧରେ ଗଞ୍ଜେଇ ଚାଷର ଖୁଲାସା କରିଥିଲା। ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଥିଲା ଜିଲ୍ଲା ପ୍ରଶାସନ। ଆକ୍ସନ ଏବଂ ରିଆକ୍ସନକୁ ନେଇ ଆସନ୍ତୁ ଦେଖିବା ଏ ରିପୋର୍ଟ।
ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ରାଜ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଆଭ୍ୟନ୍ତରୀଣ ଅଞ୍ଚଳକୁ ଟାର୍ଗେଟ କରିଛନ୍ତି ମାଫିଆ। ଶହ ଶହ ଏକର ଜମିରେ ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ। ସଂରକ୍ଷିତ ଜଙ୍ଗଲ ଜମି ପଦା କରି ଅନାୟାସରେ ଗଞ୍ଜେଇ ଚାଷ କରୁଛନ୍ତି ମାଫିଆ। ଜିଲ୍ଲାର ଗୁନ୍ଦୁଳିଆରେ ଥିବା ବିଡ଼ାମସ୍କା, ରିସୋଡ଼ି, ଡଙ୍କେନଗଡ଼ ଆଦି ଅଞ୍ଚଳରେ ଶହ ଶହ ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ କରାଯାଇଛି। ତେବେ ଗଞ୍ଜେଇ ମାଫିଆଙ୍କୁ ସିଧାସଳଖ ଜଙ୍ଗଲ ବିଭାଗର କର୍ମଚାରୀମାନେ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଏନେଇ କ'ଣ କହୁଛନ୍ତି ଇନଫର୍ମର ଏବଂ ଡିଏଫ୍ଓ, ଶୁଣନ୍ତୁ।
ଫରେଷ୍ଟର ଯେନ୍ କ୍ୱାଡ଼ ପାର୍ଟି ରହୁଛନ୍, ସେଠି କେତେଟା କ୍ୱାଡ଼କୁ ଧରିକିନା ଏ ଲକ୍ଷ ଲକ୍ଷ ଟଙ୍କା ବଟି ଆଦାୟ କରି ଗୋଟେ ଫିଲ୍ଡକୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଆଣୁଛେ। 300 ଫିଲ୍ଡ ହେଇଛେ ଏଇ ବିଡ଼ାମାସ୍କା ଏରିଆରେ। ସେନେ ଡେଲି ଫରେଷ୍ଟର ଯାଇକିନା କଣ୍ଟାକ୍ଟ କରୁଛେ। ଫରେଷ୍ଟର ନିଜେ ଯାଇକିନା ସେନେ ବୁଲିକିନା ଦେଖିକିନା ଗଞ୍ଜେଇ ମାଫିଆକୁ ପ୍ରବର୍ତ୍ତେଇ ଫରେଷ୍ଟର ସବୁ ପଇସା ପତ୍ର ଆଣିକିନା ସେ।
ଆମ ତରଫରୁ ଆମେ ଅଲ୍ ରେଞ୍ଜ ଅଫିସର ଆମର ଯେଉଁ ଅଛନ୍ତି, ଫିଲ୍ଡ ଲେଭେଲ୍ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଏ ବାବଦରେ ଆମେ ଅବଗତ କରିଛୁ, ଚିଠି ମାଧ୍ୟମରେ ଜଣାଇଛୁ ଯେ ଯେକୌଣସି ଜଙ୍ଗଲ ଏରିଆ ଭିତରେ ଯଦି କିଛି ଗଞ୍ଜେଇ ଚାଷ ହେଉଛି, ତାହେଲେ ତାର ଗୋଟେ ଲିଖିତ ଭାବରେ କନଫିଡେନ୍ସିଆଲି ଜଣାଇବେ, ସୋ that ଆମେ ତାକୁ ରେଡ୍ କରିବୁ ଏବଂ କନସର୍ନ ଷ୍ଟାଫ୍ ଉପରେ ଆକ୍ସନ୍ ନିଆଯିବ।
ବୌଦ୍ଧରେ ଗଞ୍ଜେଇ କାରବାର ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏହାପରେ ଆକ୍ସନକୁ ଆସିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲା ପୋଲିସ, ଅବକାରୀ ବିଭାଗ ତଥା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମିଳିତ ଭାବେ ବିଭିନ୍ନ ଜଙ୍ଗଲ ଜମିରେ ଚଢ଼ାଉ ଆରମ୍ଭ କରି 1000 ଏକର ଜମିରୁ 30,30,000 ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 303 କୋଟି ଟଙ୍କା ହେବ। ଚଢ଼ାଉ ସମୟରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ସହ ବନ୍ଧୁକ ମଧ୍ୟ ଜବତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି। ହେଲେ ଗଞ୍ଜେଇ ଚାଷ କରୁଥିବା ଜଣେ ବି ଅଭିଯୁକ୍ତଙ୍କୁ ଗିରଫ କରିପାରିନି ପୋଲିସ। ତେବେ ହଜାର ହଜାର ଏକର ବନାଞ୍ଚଳରେ ଗଞ୍ଜେଇ ଚାଷ ବନ ବିଭାଗର ପଦକ୍ଷେପ ତଥା କାର୍ଯ୍ୟକଳାପକୁ ସନ୍ଦେହ ଘରକୁ ଟାଣିଛି।
ଗଞ୍ଜେଇ ସିଜନ ତ ନଭେମ୍ବର ମାସରୁ ଆରମ୍ଭ ହେଲା, 2019 ମସିହା ନଭେମ୍ବରରୁ। ଆମେ ନଭେମ୍ବର 5 ତାରିଖରୁ ଗଞ୍ଜେଇ ଡେଷ୍ଟ୍ରକ୍ସନ୍ କଟିଂ ଆରମ୍ଭ କଲୁ। ଅଲ୍ ଟୋଟାଲ୍ ମାନେ 31 ଥର ଆମେ ବିଭିନ୍ନ ସ୍ଥାନରେ କଟା ହେଇଛି। ଖାଲି ପୋଲିସ ତରଫରୁ 31 ଥର ହେଇଛି ଏବଂ ଏକ୍ସାଇଜ୍ ସହିତ ପୋଲିସର ଜଏଣ୍ଟରେ ବି ବହୁତ ଥର ହେଇଛି। ଟୋଟାଲ୍ ଆମର 3300 ଏକର ଡେଷ୍ଟ୍ରକ୍ସନ୍ କରାହେଇଛି।
ନାଇଁ, ତାପରେ ତ କାର୍ଯ୍ୟାନୁଷ୍ଠାନ ଚାଲିଛି। ଏକ୍ସାଇଜ୍ ବାଲା, ଫରେଷ୍ଟ ବାଲା, ଆମର ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଶହ ଶହ ଏକର ଗଞ୍ଜେଇ ନଷ୍ଟ କରାହେଇଛି ଏ ବର୍ଷ। ଆହୁରି ବି ଚାଲିବ ଆଗକୁ। ତାକୁ ପୁରା ବନ୍ଦ କରିବା ପାଇଁ, ତାକୁ ନିରୁତ୍ସାହ କରିବା ପାଇଁ ଲୋକଙ୍କୁ, ତାପରେ ଯେତେ କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ବି ନେବା।
ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ରିଜର୍ଭ ଫରେଷ୍ଟର ଶହ ଶହ ଏକର ଜମିରେ ଚାଲିଛି ଗଞ୍ଜେଇ ଚାଷ। ଏଠାରେ ବେଧଡ଼କ ଜଙ୍ଗଲ ଜମି ପଦା କରି ଚାଲିଛି ଗଞ୍ଜେଇ ଚାଷ। ଏ ବାବଦକୁ ଜଙ୍ଗଲ ବିଭାଗ ପାଖରେ ଖବର ରହିଛି, ଜିଲ୍ଲା ପ୍ରଶାସନ ପାଖରେ ଖବର ରହିଛି, କିନ୍ତୁ ସବୁ ଜାଣି ଅଜଣା। ତେବେ ପରୋକ୍ଷରେ ନିଶା କାରବାରକୁ ପ୍ରୋତ୍ସାହନ ଦେଉଥିବା ଏ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବା ବାକି ରହିଲା। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ ନାଗ, ନ୍ୟୁଜ୍ 7।